ୟମା RX 100 ମୋଟରସାଇକେଲକୁ କିଏ ବା ନ ଜାଣିଛି? ଦୁନିଆର ପ୍ରତ୍ୟେକ ବ୍ୟକ୍ତି ଜାଣିଥିବେ, ଯେତେବେଳେ ଏହି ବାଇକ୍ ବହୁ ପୂର୍ବରୁ ବନ୍ଦ ହୋଇଯାଇଥିଲା। ୟମା RX 100 ଏକ ଆଇକନ୍ ନାମରେ ପରିଣତ ହୋଇଥିଲା, କିନ୍ତୁ ଏହା ସତ୍ତ୍ୱେ ଏହା ବନ୍ଦ କରିବାକୁ ପଡ଼ିଥିଲା। କିନ୍ତୁ ଆଜି ମଧ୍ୟ ଏହା ମନେ ଅଛି ଏବଂ ୟମା ଏହାକୁ ଧ୍ୟାନରେ ରଖି ନୂତନ RX 100 ଉପରେ କାମ କରୁଛି। ୟମା ଇଣ୍ଡିଆର ଚେୟାରମ୍ୟାନ୍ କହିସାରିଛନ୍ତି ଯେ ଖୁବ୍ ଶୀଘ୍ର ବଜାରକୁ RX 100 ପ୍ରତ୍ୟାବର୍ତ୍ତନ କରିବ। ନିକଟରେ ଏକ ମିଡିଆ ରିପୋର୍ଟ ଅନୁଯାୟୀ, ୟମା ନୂତନ RX 100 ପାଇଁ ଏକ ବଡ଼ ଇଞ୍ଜିନ୍ ଉପରେ ବିଚାର କରୁଛି। ଏହାର ଡିଜାଇନ୍, ସାଉଣ୍ଡ ଏବଂ କାର୍ଯ୍ୟଦକ୍ଷତା ହେତୁ RX 100 ଭାରତୀୟଙ୍କ ପ୍ରଥମ ପସନ୍ଦ ଥିଲା। ଆଗାମୀ ୟମା RX 100 100 CC engine ଦ୍ୱାରା ଚାଳିତ ହେବ ନାହିଁ, ବରଂ ଏକ ବଡ଼ ଇଞ୍ଜିନ୍ ଆସିବ। ତେବେ ଏଥିରେ କେଉଁ ଇଞ୍ଜିନ୍ ସଂସ୍ଥାପିତ ହୋଇପାରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ୟମା ବର୍ତ୍ତମାନ ଏହାର ସ୍କୁଟର ରେଞ୍ଜରେ 125 ସିସି ଇଞ୍ଜିନ୍ ଅଛି। ଏହା ବ୍ୟତୀତ ଏହାର 150 ସିସି ଏବଂ 250 ସିସି ଇଞ୍ଜିନ୍ ମଧ୍ୟ ରହିଛି। ତେବେ 125 ସିସି ଇଞ୍ଜିନ୍ କିମ୍ବା 150 ସିସି ଇଞ୍ଜିନ୍ ବ୍ୟବହାର ହେବ ବୋଲି ଅଧିକ ଆଶା କରାଯାଉଛି। ତଥାପି ଏହା 2026 ସୁଦ୍ଧା ଲଞ୍ଚ ହୋଇପାରେ ବୋଲି ଆକଳନ କରାଯାଉଛି।